ଏ ଶୁଣ ଶୁଣ, ଗୌରୀକୁ ମୁଁ ଆଜି ଏମିତି ବାଗରେ ସଜ କରି ବେଦିକି ପଠେଇବି ଯେ ଜୋଇଁ ବାବୁ ଥରେ ଅନେଇଲେ ଆଖି ଫେରେଇ ପାରିବେନି।
ଆରେ, ଏଥିପାଇଁ ଗୌରୀକୁ ସଜ କରିବା କ'ଣ ଦରକାର? ସିଏ ତ ଏମିତିରେ ଏତେ ସୁନ୍ଦର ଯେ ତାକୁ ଦେଖି କେତେ କେତେ ବୈରାଗୀ ବେହୋସ ହେଇଯାଇଛନ୍ତି।
ସେ ଲିଷ୍ଟର ଲାଷ୍ଟ ଲୋକ ହେଉଛନ୍ତି ତ ଜ୍ୱାଇଁ ବାବୁ।
ହଉ ଶୁଣ ଶୁଣ, ଏବେ ଆମେ ଗୌରୀକୁ ଏମିତି ସଜ କରିବା ଯେମିତି ଜ୍ୱାଇଁ ବାବୁ ଦେଖିଲେ ବେହୋସ ହେଇଯିବେ।
ଆରେ, ଜ୍ୱାଇଁ ବାବୁ ବେଦୀ ଉପରେ ବେହୋସ ହେଇଗଲେ ତାଙ୍କୁ ବାହା ହବ କିଏ?
ପରସାରେ ଯେବେ ଆଖି କାନ୍ଦୁଥାଏ, ଲୁହ ପାଣି ସବୁ ଲାଗେ ଏକା। କାହାକୁ ଆଉ ସେ ଭରସା କରିବ, ନିଜ ଭାଗ୍ୟ ତାକୁ ଦେଲା ଧୋକା, ନିଜ ଭାଗ୍ୟ ତାକୁ ଦେଲା ଧୋକା।
ଆଜି ମା ତାରିଣୀଙ୍କ ଆଗରେ ମୁଁ ତମକୁ କଥା ଦଉଛି, ଯୋଉଥିରେ ତମେ ଖୁସି ହବ ସେଥିରେ ମୁଁ ରାଜି।
ଗୌରୀ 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 ସେ ଆମ ଗୌରୀ।
ଆରେ ବାह, ଏ ବର ବେଶଟା ତତେ ଚମତ୍କାର ମାନୁଛି। ବିଜୟୀ ହ ବାବା। ଆମେ ଯୋଉ କାମ କରିବାକୁ ଚାହୁଁଥିଲେ ସେ କାମ ଭଲରେ ଭଲରେ ସମ୍ପୂର୍ଣ୍ଣ କର। ମୁଁ ଅଛି।
ଡାକ୍ତର ବାବୁ, କ'ଣ ହେଇଛି? ତମ ମୁହଁ କାହିଁକି ଶୁଖି ଯାଇଛି? ଆଜି ପରା ତମ ବନ୍ଧୁର ବାହାଘର, ଟିକେ ଫିଟଫାଟ ହେଇକି ଆସିଥାନ୍ତ ନା।
ମୁଁ ସିଧା ଡାକ୍ତରଖାନାରୁ ଚାଲି ଆସିଲି। ଘରକୁ ଯାଇଥିଲେ ହୁଏତ ହେଇଥାନ୍ତା। ମୁଁ ଏଠି କାଳେ ଅଧିକା କାମ ଥିବ ବୋଲି ତରତର ହେଇକି ଚାଲି ଆସିଲି।
କରିବି ବୋଲି ଭାବିଲେ ଏବେଠୁ ସବୁ କାମ ତମର। ତା ଛଡ଼ା ଯେ ତମେ ନ କଲେ ନ ଚଳେ ସେମିତି କିଛି କାମ ନାହିଁ। ପୁରା ଗାଁ ନିଜ ତରଫରୁ ସବୁ ଦାୟିତ୍ୱ ବାଣ୍ଟି ନେଇଛନ୍ତି। ଆଚ୍ଛା, ତମେ ଦିହେଁ ଖାଇଲଣି ନା ନାହିଁ? ଖାଇ ତ ନଥିବ। ଏ ବାବୁ, ଟିକେ ଶୁଣିଲୁ ରେ।
ଆଜ୍ଞା।
ଖନ୍ଦାଶାଳକୁ ଯାଇକି ଡାକ୍ତର ବାବୁ ଆଉ କମ୍ପାଉଣ୍ଡର ବାବୁ ପାଇଁ କିଛି ଜଳଖିଆ ନେଇକି ଆ, ଯା।
ବାବା ଠାକୁର, ଅନ୍ତତଃ ଆଜି ଦିନଟା ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ଏଇଟା ପା ଆମ ଘର କଥା। ମୁଁ ନିଜେ ଖାଇବି ଆଉ ବିଜୟଙ୍କୁ ଖୁଆଇଦେବି। ଆପଣ ଯାହା କାମ ଅଛି ସେ କଥା ଦେଖନ୍ତୁ।
ହଉ।
ଆରେ ଶଙ୍ଖୁଆଟା କୁଆଡ଼େ ଗଲା? ଶଙ୍ଖୁଆ, ଶଙ୍ଖ ବଜାଅ। ଆରେ ବାଜାବାଲା, ମଙ୍ଗଳ ବାଦ୍ୟ ବଜାଅ। ଆରେ ହେ, କନ୍ୟା ପିତାକୁ ଡାକ, ବାଟ ବରଣୀ କାର୍ଯ୍ୟ ଆରମ୍ଭ ହବ।
କାଲି ସକାଳ ହବା ଆଗରୁ ଏ ଗାଁ ଛାଡ଼ି, ବାବାଙ୍କୁ ଛାଡ଼ି ମୋତେ ଚାଲିଯିବାକୁ ହବ। ବାବାଙ୍କ ଘର ମଧୁବନ, ଆମ୍ବ ତୋଟା, ବେଣ୍ଟ ପୋଖରୀ, ସୁନ୍ଦରୀ ବଣ, ମା ତାରିଣୀ, ଏ ସମସ୍ତଙ୍କୁ ଛାଡ଼ି ମୁଁ ଚାଲିଯିବି। ୟାରି ଭିତରେ ମୋ ଦୁନିଆ ଥିଲା। ଏ ଦୁନିଆ ବାହାରେ ଆହୁରି ଦୁନିଆ ଅଛି। ଏବେ ମୋତେ ସେମିତି ଗୋଟେ ଦୁନିଆରେ ଚଳିବାକୁ ପଡ଼ିବ, ଅଚିହ୍ନାକୁ ଚିହ୍ନିବାକୁ ପଡ଼ିବ ଆଉ ନିଜର ଚିହ୍ନ ଦେବାକୁ ପଡ଼ିବ। ସେଠିକାର ପାଣି ବି ଅଲଗା ଥିବ ଆଉ ପବନ ବି ଅଲଗା ଥିବ। ଏ ବାହାଘର ପଛରେ ନିଶ୍ଚୟ ମା ତାରିଣୀଙ୍କର ଇଚ୍ଛା ଅଛି। ହେଲେ ଗୋଟେ ପ୍ରଶ୍ନର ଉତ୍ତର ହୁଏତ ମୁଁ କେବେ ପାଇପାରିବିନି। ମୁଁ ଯଦି ବାବାଙ୍କର ଜନ୍ମିତ ସନ୍ତାନ ନୁହେଁ, ତାହେଲେ ମୋ ବାପା କିଏ, ମୋ ମା କିଏ? ଆଉ ସେମାନେ ମୋତେ ଏମିତି ପକେଇ ଦେଇ ଚାଲିଗଲେ କାହିଁକି?
ଗୌରୀ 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 ସେ ଆମ ଗୌରୀ।
ବରଣ ପରେ ବରକୁ ବେଦିକି ନେବା ଦାୟିତ୍ୱ କନ୍ୟା ଭାଇର। ଗୌରୀଙ୍କ ପାଇଁ ସେଇଟା ମୁଁ କରିବି।
ୟାକୁ ହିଁ କହନ୍ତି ଛାତିରେ ପଥର ରଖି ମୁହଁରେ ହସିବା। ତାଙ୍କ ଭିତରର କଷ୍ଟଟାକୁ ସେ କେତେ ସହଜରେ ଲୁଚେଇ ପାରୁଛନ୍ତି।
ଗୌରୀ, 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 ବେଦୀକୁ ବର ଆସିଗଲାଣି ଲୋ।
ଆରେ ବାରିକ, କନ୍ୟାର ମାମୁକୁ ଯାଇ ଖବର ଦେ, ବେଦୀକୁ କନ୍ୟାକୁ ଆଣିବେ, ଲବଣ ଚାମରି କର୍ମ ଆରମ୍ଭ ହବ।
ସାରେ ଗରେ ରେ ଗ ସାରେ ଗରେ ରେ ଗ ସାରେ ଗରେ ନି ସା। ସାରେ ଗରେ ରେ ଗ ସାରେ ଗରେ ରେ ଗ ସାରେ ଗରେ ନି ସା।
ଆରେ ଶଙ୍ଖୁଆ, ଶଙ୍ଖ ବଜା। ଆରେ ହୁଳହୁଳି ପକା। ହରି ଓଁ ନାରାୟଣ।
ବାବାରେ ବାବାରେ ବାବାରେ, ଓ ମାଇ ଗଡ୍, କି ହଟ୍ ୱେଦର! ଅପା, ଏତେ ଗରମରେ ତମେ ଏଠି କେମିତି ସିଟିଂ କରିଛ? Come, back side very good ପବନ, ବିଲିଭ ମି, ଆସ।
ପୁଅର ବାହା ବେଦୀ ପାଖରେ ମା ମାନେ ଠିଆ ହେବାର ପରମ୍ପରା ଆମର ନାହିଁ। ତୁ ସେଠି କ'ଣ ଦେଖିକି ଆସିଲୁ? ବାହାଘର ଆରମ୍ଭ ହେଲାଣି?
ୟେସ୍, ବର ଆଣ୍ଡ କନ୍ୟା ବୋଥ ଅନ୍ ବେଦି, ଫାୟାର ଅନ୍ ବେଦି, ପୁରୋହିତ ରିଡିଂ ମନ୍ତ୍ର।
ଚୁପ୍ କର। ତୁ କ'ଣ ସବୁ କହୁଛୁ ମୁଁ କିଛି ବୁଝିପାରୁନି। ଯାହା କହୁଛୁ ଗୋଟିଏ ଭାଷାରେ କହ।
ଏମାନେ ତ ଏଠିକାର ଲୋକ ପରି ଲାଗୁନାହାନ୍ତି। ନିଶ୍ଚୟ ଏମାନେ ବରପଟିଆ ଲୋକ ହେଇଥିବେ।
ସୁନିତା, ସେ ସ୍ତ୍ରୀ ଲୋକକୁ ଦେଖୁଛୁ?
କୋଉ ସ୍ତ୍ରୀ ଲୋକ? ୟେସ୍,
ଆରେ, ସେ ଏଠିକା ଲୋକ ପରି ଲାଗୁନାହାନ୍ତି। ଯାଇକି ପଚାରିଲୁ ସେ କାହାକୁ ଖୋଜୁଛନ୍ତି।
Yes. Excuse me. What do you see? ବାହାଘର। That's it, go.
ମାନେ ମୁଁ ମୋ ପୁଅକୁ ଖୋଜୁଥିଲି।
Oh, your son.
ମୁଁ ରାହୁଲର ମା।
You Rahul mother. Oh my God. Please come, come.
Sunita, Rahul ବାବୁ ବେଦୀ ପାଖରେ ଥିବେ। ସେ ମ୍ୟାଡାମକୁ ନେଇକି ବେଦୀ ପାଖକୁ ଯା।
Yes. Come, come, come. Follow me.
ଏବେ ହାତ ଗଣ୍ଠି ପଡ଼ିବ। ଶଙ୍ଖ ବଜାଅ, ହୁଳହୁଳି ପକାଅ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳୋ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ।
ମୋ ଝିଅକୁ ତମ ହାତ ଧରି ବାକି ଜୀବନ ବିତେଇବା ପାଇଁ ମୁଁ ଅନୁମତି ଦେଉଛି। ୟା ପରେ ଗୌରୀ ସମାଜରେ ତମରି ପରିଚୟରେ ସେ ପରିଚିତ ହେବ। ମୁଁ ତୁମକୁ ଅନୁରୋଧ କରିବି, ତମେ ତାକୁ ମୋଠୁ ଅଧିକା ଆଦର ଯତ୍ନରେ ରଖିବ। ଏ ମା, ମୁଁ ଏବେ ବୁଢ଼ା ହେଇଗଲିଣି। ଯୋଉ ଭବିଷ୍ୟତ ତୋତେ ଅପେକ୍ଷା କରିଛି, ତୁ ତାକୁ ପଲ୍ଲବଙ୍କ ସାଥିରେ ମିଶି ସ୍ୱାଗତ କରିବୁ। ବାକି ଜୀବନଟା ତୁ ତାଙ୍କରି ହାତ ଧରି ଚାଲିବୁ, କାରଣ ମୁଁ ତୋର ଅତୀତ, ହେଲେ ପଲ୍ଲବ ସିଏ ତୋର ବର୍ତ୍ତମାନ, ତୋ ଭବିଷ୍ୟତ। ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ଚଲା ବାଟରେ ଫୁଲ ବରସୁ।
ବାବା, ଆଜିଠୁ ମୁଁ ଗୋଟେ ନୂଆ ପରିଚୟକୁ ନେଇ ବଞ୍ଚିବି, ଏ କଥା ଠିକ୍। ହେଲେ ମୋ ନୂଆ ପରିଚୟ ମୋ ମୂଳଠୁ ମୋତେ ଅଲଗା କରିପାରିବନି। ସାରା ଜୀବନ ମୋ ପରିଚୟ ରହିବ ମୁଁ ଗୌରୀ, ଆଉ ଏ ପରିଚୟ ମୋଠୁ କେବେ ବି ଅଲଗା ହେଇପାରିବନି ବାବା, କେବେ ବି ନୁହଁ, କେବେ ବି ଅଲଗା।
ପଲ୍ଲବ, ମୋ ଝିଅଟା ବହୁତ ସ୍ୱାଭିମାନୀ। କଷ୍ଟ ହେଲେ ନା ସିଏ ନିଜ ଭିତରେ ଚାପିଦବ, ଜମା ମୁହଁ ଖୋଲିବନି କି କାହାକୁ ଜାଣିବାକୁ ବି ଦବନି। ତା ମନଟା ନା ବହୁତ ସରଳ ଆଉ ନିଷ୍ପାପ।
ତମେ ତା ମନ ବୁଝିବା ପାଇଁ ଚେଷ୍ଟା କରିବ ବାବା। ସବୁବେଳେ ସବୁବେଳେ ତା ପାଖରେ ରହିବ। ମୋ ଝିଅ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବା, ଗୌରୀଙ୍କୁ ମୁଁ ସବୁ ସୁରକ୍ଷା ଭିତରେ ମୋ ପାଖରେ ରଖିବି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଆରେ ବାରିକ ପୁଅ, ଏଥର ଫୁଲମାଳ ବଦଳିବାକୁ ଦିଅ। ସମସ୍ତେ ଏଥର ଠିଆ ହୁଅ।
धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ଏବେ ସିନ୍ଦୁର ପିନ୍ଧାଅ।
वृद्धश्रवाः, स्वस्ति न पूषा विश्ववेदाः,